ୟାର ବଡ଼ ଭର୍ସନ ବେଟର କି?
ତାଙ୍କ ମା ଭାଇ ଆଗରେ କହୁଛନ୍ତି।
ଆଉଥରେ ଆମେ ଆସିବୁ, ତାପରେ ଆଉଥରେ ତମେ ଯିବ, ତାପରେ ଆଉଥରେ ତମେ ଯିବ, କିନ୍ତୁ ପ୍ରୋସେସଟା ଚାଲିବ। କ'ଣ ରହିଗଲାଣି? ଲାଷ୍ଟ ଟାଇମ୍ ଯେତେବେଳେ ଘରକୁ ଆସିଥିଲୁ, 2-3 ମାସ ଖଣ୍ଡେ ରହିଲ, ସେମିତି ଲାଗୁଥିଲା ନା? ଆରେ ଯେତେବେଳେ ବାହାଘର ପରେ ଯେତେବେଳେ ସବୁ ରିଟର୍ନ କଲ, ଯେତେବେଳେ ରିଟର୍ନ କଲ, ସବୁ ଲାଗିଲା ଫାଷ୍ଟ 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 ସବୁ ସରିଯାଉଛି। ତାପରେ ଆଉଥରେ ଆମେ ଆସିଲୁ ନା, ଏମିତି ଚାଲିବ। ଆଉ କେମିତି ଏ ଘରଟା ଏମିତି କ'ଣ କବାଡ଼ି ଭଳିଆ ପଡ଼ିଛି।
ମାନେ ଏବେ ଇଟ୍ ଫିଲ୍ସ ଲାଇକ୍ ୟେଷ୍ଟରଡେ। ମାନେ ମତେ ଲାଗୁଥିଲା ସେ ଯୋଉ ଇଗରଟା, ଯୋଉ ତମେ ଆସିବାର ଠିକ ମାସେ ଆଗରୁ ଯୋଉଟା ମୋର ଭିତରେ ହେଇଥିଲା କି ଆସିବ ଆସିବ ଆସିବ, ଏମିତି ଲାଗୁଛି। ସକାଳୁ ମୁଁ ଟିକେ ଦି ଚାରିଟା ଟୋନ୍ ତଳକୁ ପଳେଇଛି, ଡାଉନ୍। ଦେଖିବାକୁ ଇଚ୍ଛା ହଉନି ତାକୁ।
ମାସଟା କେତେ ଜଲ୍ଦି ପଳେଇଲା ନା? ଏଇ ବର୍ଷ ସବୁଠୁ ଫାଷ୍ଟେଷ୍ଟ ୱାନ୍ ମନ୍ଥ ଥିଲା।
ଆକ୍ଚୁଆଲି ଆମେ ଟ୍ରାଏ ବି କରିଥିଲୁ କି 15 ଦିନ ଏକ୍ସଟେଣ୍ଡ କରିବା ପାଇଁ, ସେଇଟା ବି ହେଇପାରିଲାନି। ମାନେ ଛୁଟି ବି ଏମିତିରେ ମମି ରାଜି ହୁଏନି, ରାଜି ହେଇଥିଲା ହେଲା, କିନ୍ତୁ ହେଇପାରିଲାନି। ପଳ
ପଳେଇବା, କିନ୍ତୁ ଯିବା ଆସିବା ଲାଗି ରହିବ। ପୁଣି ଗଲେ ସିନା ଆଉଥରେ ଆସିବ, ନ ଗଲେ ଆଉଥରେ କେମିତି ଆସିବ? ପ୍ଲସ୍ ତମେ ତ ଆସିବ କିଛି ଦିନ ପରେ ଛୁଟିରେ ଆଉ।
ନ ଆସିଲେ ନାହିଁ, ତମେ ୱାନ୍ସ ଆସିକି ପଳେଇବ ମାନେ ଭ୍ୟାକ୍ୟୁମ୍ ହେଇଯାଉଛି ସବୁ ଜିନିଷଟା।
ହୁଁ, ତମକୁ ଟିକେ କିଛି ଦିନ ଖାଲି ଖାଲି ଲାଗିବ, ଆମକୁ କିଛି ଦିନ ସେପଟେ ଭଲ ଲାଗିବନି, ଏମିତି ଆଉ। ମୁଁ ଗଲା ପରେ ଆଉଥରେ ସେଠୁ ବାଙ୍ଗାଲୋର ଯିବି ତ ଆମର ବି ସେମିତି ଲାଗିବ, ତମ ଘରଟା ବି ଏମିତି ଲାଗିବ ଆଉ।
ପ୍ୟାକିଂ ଷ୍ଟାର୍ଟ କରିଦେଲି। ରଖ ଶୁଣେ, ତୁ ତୋର ଖାଲି କପଡ଼ା କରିକି ବ୍ୟାଗ୍ ଗୁଡ଼ା କରନା, ଭାରି ଆଉ ହାଲକା କରି କରେ। କପଡ଼ାର ବେଶୀ ୱେଟ୍ ନାହିଁ। ଯଦି କ୍ୟାଣ୍ଡେଲ୍ସ ହେଇଗଲା କି ଯୋଉ ତମର ଆମର ଭାରି ଭାରି ଯୋଉ ଜିନିଷ କପଡ଼ା ଭିତରେ ଯୋଉଟା ରହିପାରିବ, ମାନେ ଫ୍ରାଜାଇଲ୍ ଜିନିଷଟା ଭାଙ୍ଗିବାର ଚାନ୍ସେସ୍ ଅଛି, ସେଇ ଟାଇପ୍ର କପଡ଼ା ଭିତରେ ସବୁ ରଖିବାକୁ ପଡ଼ିବ। ଭିତରେ ଜିନିଷ ଆଣୁଛି। ଅଦରୱାଇଜ୍ ତୁ ଯଦି ଏଇଟା ପ୍ୟାକ୍ ବି କରୁଛୁ, ଏ ଭିତରେ ଏଇଟା ଆଡ଼ଜଷ୍ଟ କରି ପ୍ୟାକ୍ କରେ, ଅଦରୱାଇଜ୍ ଛାଡ଼ିଦେ। ହେଲା, ଖାଲି ଗୋଟେ ହଉ ରହିଥା, ମୁଁ ଆଣୁଛି କ'ଣ କ'ଣ ବାଛିକି ଆଣେ।
ତ କେତେଟା ବ୍ୟାଗ୍ ସରିଲାଣି? ହୁଁ।
କିଛି ବ୍ୟାଗ୍ ଷ୍ଟାର୍ଟ ହିଁ ହେଇନି।
ବହୁତ ଧ୍ୱସ୍ତ ବିଧ୍ୱସ୍ତ ହେଇକି ରହିଛି।
ମନେ ପକେଇ ପକେଇ ଆଣି ରଖ କୋଉଠି କ'ଣ ରହିବ ଭିତରେ ପୁରାଟା ତୋର ଲାଷ୍ଟ ତମ ଗଳି ଚାଲିବ।
ମମି।
କ'ଣ ରଖୁଛୁ?
ଏଇଟା କୋଉଠି ରଖିବାକୁ କହୁଛି?
କୋଉଟା କେମିତି ରଖିବାକୁ?
ସେଟା ଭାଙ୍ଗିଯିବ କ୍ୟାଣ୍ଡେଲ ଯାକ।
ଗୋଟେ ଲୁଗା।
ନା ନା, ଏମିତି ନୁହଁ, ଗୋଟେ ଇଏ ରଖୁନ wrap।
Hand bag ନହେଲେ ରଖ ନା, ଛାଡ଼ିବେନି ହ୍ୟାଣ୍ଡ ବ୍ୟାଗ୍।
ନାଇଁ, ହ୍ୟାଣ୍ଡ ବ୍ୟାଗ ନାଇଁ ଯେ।
ହଁ, ମୋଡ଼ା।
କ'ଣ ର୍ୟାପ୍ କରି ରଖ।
ଗୋଟେ ଜରି ଗୋଟେ ଦବ।
କାଇଁ ହେଲା ତ?
ହୁଁ।
ଗୋଟେ ଜରିଟେ ଗୁଡ଼େଇକି ରଖିଦେଲେ ହବ।
ଜରିଟା ଗୋଟେ କି?
ଗୁଡ଼େଇ ଦବ, ହେଠି ତ ପାଖରେ ଜରିଟା ଅଛି, ଗୁଡ଼େଇ ଦେ। ଭାଙ୍ଗିଲେ ଫାଟିଲେ କିଛି ଅସୁବିଧା ନାହିଁ। ଗୁଡ଼େଇ ଦେଇ ସେମିତି ଏକା ବାନ୍ଧିଲା ଭଳିଆ କରିଦେ, ଗୋଟେ ଭିତରେ ରଖିଦେ। ନେଲ୍ ପଲିସ୍। ସେଟା ହିଁ ଜରି, ସବୁ ଜରିରେ ରଖ, ଖୋଲା ଖୋଲି ଯେମିତି ନ ହବ। ଏଇ ଜିନିଷ ଗୁଡ଼ାକ ଯୋଉଟା କାଚ ଯା ଭାଙ୍ଗିଯିବ କି?
କୋଉଟା? ଡ୍ରେସ୍ ପୁରା।
କୁଆଡ଼େ ଚାଲିଲ ଆଜି?
ବାହାରକୁ ଯାଉଛୁ ନା, ପୁରା ଲାଷ୍ଟ ଡେ। ଆମର ପ୍ଲାନ୍ ଥିଲା ଏଇଟା।
ହଁ, ଶୁଭୁନି।
ଆମର ପ୍ଲାନ୍ ଥିଲା ଏଇଟା ଯେ ଆଜି କୁଆଡ଼େ ଯିବାନି, ଘରେ ରହିବା, ପ୍ୟାକିଂ ପତ୍ର କରିବା। ଲାଷ୍ଟ ମୋମେଣ୍ଟରେ ଏମିତି ହେଇଗଲା କି ସିଏ ଆକ୍ଚୁଆଲି ଏକ୍ସଟ୍ରା ପ୍ଲାନ୍ କରିଥିଲା କି ଗୋଟେ ପୂଜା ରଖିବ, ସେଥିରେ ତମମାନଙ୍କୁ ସବୁ ଡାକିଦେବ ହେଲା। ଲାଷ୍ଟ ଏମିତି ମୋମେଣ୍ଟ ହେଲା, କହିଲା ନାଇଁ, ଯେମିତି ହେଲେ ଆସିବାକୁ ପଡ଼ିବ, there is no day left. Final ଯାଉଛି ତାଙ୍କର, ଚାଲିଛି ଦେଖାଗଲା କ'ଣ କରୁଛି।
ଡାଇରେକ୍ଟ ଇପ୍ସିତାଙ୍କୁ।
ଚାଲ ଚାଲ, ବାଏ। କଣ ରେ? ଆରେ ଆରେ, କିଏ ମୋ ସିଟ୍ରେ?
ସବୁବେଳେ ସବୁବେଳେ କିଏ ତୋ ସିଟ୍ରେ?
ହଁ ପରା, ମୋ ସିଟ୍ଟା ଅକ୍ୟୁପାଇ କରି ରଖିଛି।
ନାଇଁ, ଏଇଟା it's correction, ତା ସିଟ୍ରେ ତୁ ବସି ଯାଉଛୁ, ସେଥିପାଇଁ ସେ ଛାଡ଼ିବାକୁ ନାରାଜ ଅଛି।
ହଁ। କଣ ସାର୍, ଟିକେ ଜାଗା ମିଳିବ? ଆପଣଙ୍କ ସିଟ୍ରେ ଟିକେ ଜାଗା ମିଳିବ? ଓକେ, thank you, welcome. ଚାଲ ସେଠୁ। ଓକେ, thank you. ଚାଲ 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 ଚାଲ।
କିଆନ, କୁଆଡ଼େ ଯାଉଛୁ ରେ?
ତମେ ଇଏ କଲ କି, ଅପଡେଟ୍ କଲ କି?
ବୁଲି ବୁଲିଟୁ ବୁଲି ବୁଲିଟୁ।
କାହା ଘରକୁ ଯାଉଛୁ? କୁଆଡ଼େ ଯାଉଛୁ?
ଲୁଲୁ ଲୁଲୁ, ବଡ଼ ଲୁଲୁ ଜିଆଳି, ଜଲ୍ଦି ଆସେ।
ଯିବି ଆଜି ଦବ ଏଇଟା ଧର ଯିବି।
ନା, ଜିଗି ଭାଇ, ଗିଭ୍ ଇଟ୍ ଜିଗି ଭାଇ।
ଯିବି ଆଜି ଦବ ଏଇଟା ଧର। ବାପା ଧରିଛି ଗଲେ ଦେବେ, ଚାଲ ଯିବି ତମେ ଦବ ହେଲା।
ବାପା ନେଇକି ଯିବେ ତାକୁ। ବନେଇଛୁ?
ପନିର ଗୋଟେ ତରକାରୀ।
ପ୍ରେସର କୁକର ପନିର କେମିତି କଲୁ?
ରେସିପି?
ହଁ। ଆଚ୍ଛା, ସବୁ ପକା ପକି କରିକିରି, ହଁ, ପ୍ରେସର ମାରିବା ହିଁ ଦରକାର। ପନିର ତ କୁକ୍ ବେଶୀ ହବା ଦରକାର ନାହିଁ ନା।
ପକାଏ ତ ମୁଁ।
ଆଳୁ, ଆଚ୍ଛା। ଆଉ ହ୍ୱାଟ୍ସ ନେକ୍ସଟ?
ଆଉ ଦହି ବାଇଗଣ, ଡାଲି। କୋବି ଆଳୁ।
ଦହି ବାଇଗଣ, ଡାଲି, ହଁ।
କୋବି ଆଳୁ ଭଜା, କୋବି ଆଳୁ ବିନ୍ସ ଭଜା, ଭାତ। ଆଉ ସହିତ ପକୋଡ଼ି ଗଲା। ଆଉ ଚିକେନ ଅଛି।
ହଉ ବାବା, ଗଲା। ଆଉ କ'ଣ? ସବୁଗୁଡ଼ା ବିନା ପିଆଜ ରସୁଣ, ଚିକେନ ଛାଡ଼ିକି। ଗୁଆ ଘିଅରେ କଷିଦେଲୁନି ଚିକେନଟାକୁ, ପିଆଜ ଫିଆଜ ନ ପକେଇ ନଥାନ୍ତୁ ହେଲା, ସାଧାରେ କଷିଦେଇଥାନ୍ତୁ ଚିକେନଟାକୁ ହେଲା। କହିଲା ଚିକେନଟାକୁ ଛାଡ଼ିକି ବାକି ବିନା ପିଆଜ ରସୁଣ। ଆରେ ତୁ କାହିଁ ହଇରାଣ ହଉଥିଲୁ କହିଲୁ ବେକାର ହେଲା, ତୁ ବୁଝିଲୁ?
ଆଗରୁ କରିଦେଇଥିଲି। ଆଉ ବାକି ଏଗୁଡ଼ା ଭେଜିଟେରିଆନ ଜଲ୍ଦି ହେଇଯାଏ ନା, ଭେଜ ଗୁଡ଼ାକ।
ତଥାପି ଯାହା ହେଲେ କିଏ ଗୋଟେ ଆସୁଛି ମାନେ କାମ ଅଧିକା ନା। ତ ତୁ ହେଲେ କ'ଣ ସାଧା କରି ଯାହା ହେଲେ ଗୋଟେ ଖାଇଥାନ୍ତୁ।
ଚଳିବ, ଏତେ ବାହାନେ ମୁଁ ନିଜେ ଖାଉଥିଲି, ଆଟଲିଷ୍ଟ ସେଇ ବାହାନେ ମୁଁ ଖାଉନି।
ହେ ଏ ମା।
କଣ କହିବା? ଏଇ କଣ
ଆଉ ଦେଖୁଥିବେ ଭାଇନା କେତେ କେୟାର ନେଉଛନ୍ତି ନା ବେକାର କହୁଛନ୍ତି।
ପ୍ଲିଜ ହଁ।
ସିଲୁନ, କୋଉଟା ଭଲ ଲାଗୁଛି?
ସବୁ।
ତତେ ପିକୁନ?
ହଉ, ଭଲ ଲାଗୁଛି।
ଗୁଡୁ ପଚାରିନି, ଛାଡ଼। କ'ଣ ଭଲ ଲାଗୁଛି? ଡାଲି, ହଁ, ଡାଲିଟା ସେ ବଢ଼ିଆ ଫୁଟଉଛି। ଶୁଖିଲା ଲଙ୍କା ଆଉ ମରିଚ ପକେଇ କେମିତି, ହଁ, କ'ଣ ସୋରିଷ ଶୁଖିଲା ଲଙ୍କା ଫୁଟଣ ତାର।
ତାକୁ ଏ ଜ୍ଞାନ ବାପା କ'ଣ କରିବେ? ତୁ ଖାଉଛୁ ନା ନାଇଁ କହିଲୁ?
ଖାଇବି।
ଆଁ?
ଖାଇବୁଟି?
ଖାଇବୁ ନା ଖାଇବୁନୁ?
ନାହିଁ।
ଆଁ?
ରାଇସ୍ ଖାଇବୁ ନାହିଁ?
ରାଇସ୍ ଖାଇବୁନୁ? ଭାଇ, କୁଆଡ଼େ ଯାଉଛୁ ତୁ ଏବେ? କୁଆଡ଼େ ଯାଉଛୁ ତୁ ଏବେ? ଆଁ?
ଏଥର ଖାଇବୁ ଜଲ୍ଦି।
ଏଥର ଖାଇବୁ ନା ନାଇଁ କହିଲୁ? ତୁ ଖାଇବୁନୁ? ର ର ର, ମୁଁ ଆଉଥରେ ଯାଉଛି, ତା ବାନ୍ଧିକି ପକଉଛି ର ତମ ଘରେ ତ।
ହେଲା।
ତତେ ବାନ୍ଧିକି ପକେଇବି ନା?
କାମ କରିବନି ନା।
ଆଁ?
ଆଉ ନାଇଁ, ଓକେ, ଫ୍ରେଣ୍ଡ ହେଇଯା ତୋର ଅଙ୍କଲ ସହିତ।
ହ୍ୟାଣ୍ଡସେକ୍ କର।
ଆଉ ବାଟି ନାହିଁ, ଆଉ କାନୁ ଗଫ ନେଇଗଲାଣି।
ହେଇଗଲା, ଫିନିଶ। ଓକେ, ମୋର
କାଇଁ କରୁଛ କଣ? ସବୁ ଛୁଆ ଡରେଇଛ ବସିକି।
ଗୁଡୁ ଗୁଡ ନା ଅଙ୍କଲ ଗେଲୁ କରିଦେ, ବୁମ୍ କରିଦେ ଅଙ୍କଲ, ବୁମ୍ କରିଦେ।
ଆଉ ନାଇଁ।
ବୁମ୍।
ହେଲା।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍। ଆଉ ହାଇ ଫାଇ କରିଦିଅ ଅଙ୍କଲ, ହାଇ ଫାଇ।
କିଆନର ଏଇଟା ଗୋଟେ ଭଲ ଗୁଣ, ପିଲାମାନେ ଡରିକି ଯିବେନି, ସେ ପ୍ୟାଚଅପ୍ ହିଁ କରିବ। ଏଇଟା ଭଲ ଗୁଣ, ମୁଁ ଏଇଟା ପିଲାରୁ ନୋଟିସ୍ କରିଛି ମୁଁ। ହଁ, ଜେଲସ୍, ଜିଗି ଜେଲସ୍।
ଜିଗି ଜେଲସ୍।
ଏ କୁନୁ, ଖେଲୁ ଖେଲୁ ମାଇଁ ସାଙ୍ଗରେ, ଏଇଠି ବି ମାଇଁ ସାଙ୍ଗେ ଖେଲୁ ଖେଲୁ। ହଉ ଇପ୍ସିତା, ବାଏ ବାଏ ଭାଇନା, ବାଏ ବାଏ। ଇପ୍ସିତା ଘରୁ ଆସିଲା ପରେ ଆମେ ଆସିଯାଇଛୁ କୁଆଡ଼େ? American street.
American Street.
ଆସିଲା ଦିନଠୁ, ଆସିଲା ଦିନ କଣ, ଇଣ୍ଡିଆ ଥାଉ ଥାଉ ଆମେ କଥା ହଉଥିଲେ ନା।
ଆମେରିକାନ ଯିବା ଯିବା ଯିବା, ତ ଗଲା ବେଳକୁ ଆଜି ମୌକା ମିଳିଲା।
ଆମେରିକାନ ଷ୍ଟ୍ରିଟ୍ ଯିବା, ଚାଲିବା।
ଥିବ ସେଟା ଦେଖିପାରିବନି ନା।
ଆମ ଘରଠୁ ୱାକେବୁଲ, କିନ୍ତୁ ଆଜି ମୌକା ମିଳୁଛି ଆମେରିକାନ ଷ୍ଟ୍ରିଟ୍ରେ ଚାଲିବା ପାଇଁ। ଏଇଠି ୱାକ୍ କରିବାକୁ ବହୁତ ଭଲ ଲାଗିବ, ପୁରା ହାପନିଂ, ପୁରା ଆମେରିକାରେ ବୁଲା ଭଳିଆ ଲାଗିବ। ଦେଖୁଛି ବ୍ୟାକ୍ କ୍ୟାମେରାରେ।
ଷ୍ଟ୍ରିଟ୍ଟା ଟିକେ ବୁଲେଇକି
ହଁ, ଏଠୁ ଆମର ପ୍ଲାନ୍ ଥିଲା ଆକ୍ଚୁଆଲି ଆସିବୁ, ବୁଲି ବୁଲି ପିଜା ଖାଇବା। ଖାଇ ପିଇ ତ ଆସୁଛନ୍ତି, ଖାଲି ୱାକ୍ରେ ନର୍ମାଲ ଚାଲ, ମାନେ ଟିକେ ଭଲ ଫିଲ୍ ହବ। ଗୁଡ୍ ଗୁଡ୍ ୱେଦର ବି ବଢ଼ିଆ ଅଛି ନା। ଆଗରୁ ଆସିଥିଲେ ବି କ'ଣ ଗରମ ଲାଗିଥାନ୍ତା। ବଢ଼ିଆ ପବନ ହଉଛି, ଥଣ୍ଡା ଥଣ୍ଡା ପବନ, ଗରମ ଫରମ ନାହିଁ ପୁରା। ଦେଖିଲୁ ଲାଇଟ୍ ଫାଇଟ୍ କେମିତି ପୁରା ଲାଇଟିଂ ହେଇଛି। Street number 324, something like that. ଯାଇପାରିଲେ?
338।
338 ନା କେତେ? ଯାଇପାରିଲେ ନାଇଁ, ରହିଗଲା ଏଇଟା।
338ଟା ମୁଁ ଦେଖିଥିଲି ୟୁଟ୍ୟୁବରେ ନା କୋଉଠି ଗୋଟେ।
ହଁ ହଁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଲାଇନ୍ ଏଇ ଟାଇପ୍ର ଲାଗିବ, ଏଇ ଟାଇପ୍ର ମେଜର କଭର କରିବ।
ଆଉ ସବୁ ଜିନିଷ ଯାଇ ହବନି।
ଆଉ ଇଚ୍ ଆଣ୍ଡ ଏଭ୍ରି ଜାଗା ପସିବଲ୍ ନାହିଁ। ମାନେ ଆହୁରି ଆମେ ବର୍ଷେ ରହିଯିବୁ ଆଉ ଷ୍ଟିଲ୍, ମାନେ ଆମେ ଏତେ ଦିନ ରହିକି ବି ଆହୁରି ଜାଗା ବାକି ଅଛି ଦେଖିବା ପାଇଁ।
ହଁ।
ଏଇଟା ଗୋଟେ କି ମଲ୍, ମୁଁ ଏବେ ଯାଏ
ଏ ଭିତରେ ମଲ୍ ଅଛି କି?
ଯିବୁ, ଦେଖିବୁ।
କଣ ଅଛି ଏ ଭିତରେ?
ଚାଲ।
ଚାଲ ଚାଲ, କ୍ରସ୍ କର।
ରାତି 10ଟା ହେଲାଣି ଆଉ ନା କେତେଟା ହେଲା? 10:40। କ'ଣ?
ଲାଷ୍ଟ ଭିଜିଟ୍ ତୋର ଯେତେବେଳେ ବାହାରି ନେଇଥିଲା, ମୁଁ ପ୍ରେଗନେଣ୍ଟ ଥିଲି। ଏଇ ପାପା ଜନ୍ରୁ, ଏଇ ପାପା ଜନ୍ରୁ ଖାଇକି ହେଲା, ମାନେ ମୁଁ ପୁରା ସାଚୁରେସନ୍ ଟାଇମ୍ରେ ଥିଲା। ନେକ୍ସଟ ଡେ କିଏନକୁ ମୁଁ ଜନ୍ମ କରିଥିଲି, ମନେ ଅଛି ନା ନାହିଁ?
ମାନେ ସିରିୟସଲି ପ୍ରେଗନେଣ୍ଟ ଥିଲୁ।
ଆମେରିକା
ସେଇ ସମୟରେ ଏଠି ଚାଲିକି ମଜା ନେଇକି ତା ଦିନ କିଏ ହାତରେ।
ହେଲା ତ ଏଇ ଇଏରେ କରୁନାହାନ୍ତି କି ଟିକଟକରେ? ହେଲା, ଏମିତି ପେଟକୁ ଧରି ଧରି ଆସିଲ, ସେଇ ଜାଗାରେ ଏକା ଉପରକୁ ଖସିଯିବ ପିଲାଟା ସେଇ ଟାଇପ୍ରେ।
ତ ପାପା ଜନ୍ଟା ଏଇଠି ଅଛି ନା? ଏଇଟା ପାପା ଜନ୍।
ମୁଁ ଏ ତୁ ଏବେ
ଆରବିକରେ ଲେଖା ହେଇଛି, ଦେଖାଯାଉନି ସେପଟ ସେଟା ଇଂଲିଶ।
ତମେ ବି ଆସିଛ ବୋଲି ସିନା, ମୁଁ ଏ ଲାଇନ୍କି ଆସୁନି। ତୁ ଯୋଉ ଆସିଲୁ ଏତିକି ଆସିଥିବି ବୋଧେ, ଆଉ ଆସୁନି।
ଏ ବୁଲିବାକୁ ଭଲ ଲାଗୁଛି ନା?
ନର୍ମାଲ ଗାଡ଼ିରେ
ପାଖରେ ଯୋଉଟା ଥିବ, ପାଖରେ ଯୋଉଟା ଥିବ ରହିଯିବ। ସେଇଟା ଭଲ ଲାଗୁଛି ନା ଚାଲିବା ପାଇଁ?
ଫୁଡ ଷ୍ଟ୍ରିଟ୍ ବେଶୀ।
ହଁ।
ଖାଇବା ପିଇବା।
ଏପଟେ ଦେଖାଯାଉଛି ଜୁଫେର ମଲ୍। ଜୁଫେର ମଲ୍ ଯୋଉ ଅଲ ଜଜିରା ଅଧା ଦେଖାଯାଉଛି।
ଅଲଜଜିରା ନାଇଁ, ଜୁଫେର ମଲ୍ ହଉଛି।
ଏଟା ଲୁଲୁ, ଲୁଲୁ, ସରି, ଲୁଲୁ ଏଟା।
ସତରେ ନା କଣ? ତୁ ଏକାଲା ଆସୁନୁ ଲୁଲୁ ଏଥର? ସତରେ କହ, ଏକାଲା ଆସୁନୁ ନା ଏଥର?
ନାଇଁ, ଏଥର ଆସିନି।
ଆଉ ସେଥିପାଇଁ ମୋର ଧ୍ୟାନ ନାହିଁ ତାକୁ ଲୁଲୁ ଫେଭରେଟ୍।
କହୁନଥିଲି ତମକୁ ସେଦିନ ସେଣ୍ଟର ପଏଣ୍ଟରେ ଛାଡ଼ିଦେଇକି ଆମେ ଲୁଲୁ ପଳଉ।
ଓ, ସେଥିପାଇଁ କହୁନୁ ମୁଁ ଲୁଲୁ ଏଥର ଯାଇନି ବୋଲି। ମୋର ଧ୍ୟାନ ରହୁନି ଆମର ମାନେ ଚୁଟୁଲ ପୁଟୁଲକୁ। ହଁ, ଯିବା ପୂର୍ବ ଦିନ। ମୁଁ ଆଉ ଜାଣିଛି ତୁ ଏକା ଲୁଲୁ ଏଥର ଆସିନୁ ବୋଲି। ମେଗା ମାର୍ଟ ଏଥର ନାଇଁ ବେଶୀ ସପିଂ ହେଇଯାଇଛି 2-3 ଥର।
ଚାଲି ଚାଲି ଆମେ ଆସିପାରିଥାନ୍ତୁ।
ହଁ, ପିକୁନ ତ ଆସିଥିଲା, ତୁ ଆସିପାରିଥାନ୍ତୁ।
ଚାଲିବାକୁ ଆଉ ଗୋଡ଼ରେ ବଳ ଅଛି? ପବନଟା
ବୋଲୁ।
କଣ କରିବା ଲୋ ମା?
ବୋଲୁ କି?
ଆଉ ରଖିବାକୁ ତ ବଳ ନାହିଁ, କଣ କରିବି?
ମତେ ଲାଗୁଛି ଗୋଟେ ଦୀର୍ଘ ନିଶ୍ୱାସ।
କହିଲେ ତାଙ୍କ ମା ଭାଇ ଆଗରେ କହୁଛନ୍ତି ଭାବି କଣ ଭାବିବ ତ ରହିବ।
ମତେ ଲାଗୁଛି କ'ଣ କହିଲୁ, ଏବେ ହିଁ କହୁଥିଲି ଯେ ଏୟା କରିବା ସେ କରିବା, ଅଧା ଜିନିଷ ରହି ବି ଯାଇଛି, ହେଇନି ହେଲା। ମତେ ଲାଗୁଛି ମାନେ ଜିନିଷ ପୁରା ହେଇନି, ଆମେ ପଳେଇବାକୁ ରେଡ଼ି ହେଇଯିବ।
ହଁ, ହେଲା ଜୀବନଟା ଏଠି ଥୋଡ଼ି ସରି ଥୋଡ଼ି ଗଲା। ଏଟା ତ ବୁଲାବୁଲି ଆଉ ଚାଲିଥିବ, ଯିବା ଆସିବା ଆଉ।
ବୋରିଂ ଏବେ କ'ଣ ଯେ ଗୋଟେ ଜୋନ୍ରେ ଖାଇବା ପିଇବା ବୁଲାବୁଲି ସବୁ ଚାଲିଥିଲା। ରେଷ୍ଟ ନାହିଁ ଯେ।
ତାପରେ ତୋତେ ଆଉ ଗୋଟେ ବୁଝେଇ କହୁଛି, ଗଲା ପର୍ଯ୍ୟନ୍ତ ତୁ ପିଲା ଉପରେ ବିଜାର ହବୁନି। ସବୁ ଜାଣିବୁ, ଏଗୁଡ଼ା ସବୁ ପ୍ରୋସେସ୍ ଆମର ଗୋଟେ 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 କରିବ, ତେଣୁ ବିଜାର ହେଇ କିଛି ଫାଇଦା ନାହିଁ।
ବିଜାର ନାହିଁ, ମୁଁ ତାକୁ ଭଲ ପାଉନି କି?
ଭଲ ପାଉନି କଥାଟା ତ ଏଠି ଉଠିଲାନି। ଭଲ କିଏ ମାଟା କେବେ ଭଲ ପାଇବନି ପିଲା?
ବେଶୀ ଯୋଉ ଏକ୍ସଟ୍ରିମଲି ଯେତେବେଳେ ଜିଦ୍ ଫିଦ୍ କରୁଛି, ରାଗ ଲାଗୁଛି।
ନା, ଯଦି ଖାଇଲାନି ଛାଡ଼ିଦେବୁ ଆଉ କଣ।
ଖାଇବାକୁ ତ ବେଶୀ ଆଉ ଏପର୍ଯ୍ୟନ୍ତ ମୋତେ ଫିଲ୍ ହେଉନଥିଲା। ବ୍ୟାଗ୍ ଖୋଲିଦେଲ, ସକାଳୁ ମାଇଣ୍ଡ ଅପସେଟ୍ ହେଇଯାଇଛି।
ହଁ, ଧୀରେ 2-3 ଦିନ ଲାଗିବ, ତାପରେ ଆଉଥରେ ହବ, ତାପରେ ତମେ ଆସିବ, ତାପରେ ଆଉଥରେ ଆମେ ଆସିବୁ, ତାପରେ ଆଉଥରେ ତମେ ଯିବ, ତାପରେ ଆଉଥରେ ତମେ ଯିବ, କିନ୍ତୁ ପ୍ରୋସେସଟା ଚାଲିବ। କ'ଣ ରହିଗଲାଣି? ଲାଷ୍ଟ ଟାଇମ୍ ଯେତେବେଳେ ଘରକୁ ଆସିଥିଲୁ, 2-3 ମାସ ଖଣ୍ଡେ ରହିଲ, ସେମିତି ଲାଗୁଥିଲା ନା? ଆରେ ଯେତେବେଳେ ବାହାଘର ପରେ ଯେତେବେଳେ ସବୁ ରିଟର୍ନ ଗଲ, ଯେତେବେଳେ ରିଟର୍ନ ଗଲ, ସବୁ ଲାଗିଲା ଫାଷ୍ଟ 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 ସବୁ ସରିଯାଉଛି। ତାପରେ ଆଉଥରେ ଆମେ ଆସିଲୁ ନା, ଏମିତି ଚାଲିବ ଆଉ। କ'ଣ ରେ, ଯିବୁନି? ହଁ, ପଳେଇଲୁ ଆଉ।
ପଢ଼ିବୁ ପଢ଼ିବୁ।
Let go, let go, let go.